ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ପାର୍ବଣ ଛତୁ ବେସର। ପାର୍ବଣ ଛତୁ ବେସର ପାଇଁ ଆମେ ନେଇଛୁ କିଛି ପାର୍ବଣ ଛତୁ। ଆମର ଏପଟେ ପାର୍ବଣ ଛତୁ କୁହାଯାଏ, ଆପଣଙ୍କ ଆଡ଼େ କେଉଁ ଛତୁ କୁହାଯାଏ ଆପଣ ନିଶ୍ଚିତ କମେଣ୍ଟ କରିବେ। ତା ସହିତ ଆମେ ନେଇଛୁ ଗୋଟେ ବଡ଼ ପିଆଜ, 8ରୁ 9 କୋଲା ରସୁଣ ଓ 3ଟି ଶୁଖିଲା ଲଙ୍କା, 2ଟି ଟମାଟୋ, କିଛି କଳା ସୋରିଷ, 2ଟି କଞ୍ଚା ଲଙ୍କା। ଗୁଣ୍ଡ ମସଲାରେ ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ତେଲ। ଗ୍ରାଇଣ୍ଡିଙ୍ଗ ଜାରରେ ଏଡ଼୍ କରିବା ରସୁଣ, ତା ସହିତ 3ଟି ଶୁଖିଲା ଲଙ୍କା ଓ ତା ସହିତ ସୋରିଷକୁ ଭଲ ଭାବେ ପେଶି ନେବା। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ସେହିପରି ଭାବେ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଏବେ ଗୋଟେ ବାଉଲରେ ଆମେ ନେଇଛୁ କିଛି ହଳଦୀ ପାଣି। ଏବେ ଛତୁକୁ ଭଲ ଭାବେ ଧୋଇ କାଟି ହଳଦୀ ପାଣିରେ ଏଡ଼୍ କରିନେବା। ଏବେ ଛତୁକୁ କାଟି ହଳଦୀ ପାଣିରେ ଏଡ଼୍ କରିନେବା। ଦେଖନ୍ତୁ, ଛତୁକୁ 5ରୁ 6 ଥର ଭଲ ଭାବେ ଧୋଇ ନେଇଛୁ। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଓ କଡ଼େଇ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ଆବଶ୍ୟକ ଅନୁଯାୟୀ ତେଲ ଓ ଛତୁକୁ ଅଳ୍ପ କିଛି ସନ୍ତୁଳି ନେବା କିଛି ସମୟ ପାଇଁ। ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଏବେ ଭଲ ଭାବେ ସନ୍ତୁଳି ନେବା। ଛତୁ ଭଲ ଭାବେ ସନ୍ତୁଳି ହେଇଗଲାଣି, ପାଣି ବି ମଧ୍ୟ ଶୁଖିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପୁଣି ଥରେ କଡ଼େଇକୁ ଧୋଇ ବସେଇ ନେଇଛୁ। ଏବେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବେସରକୁ ଭଲ ଭାବେ ପେଶି ନେଇଛୁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିନେବା କଟା ପିଆଜ। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିନେବା ଟମାଟୋ। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ଼୍ କରିନେବା ବେସର ମସଲା। ଏବେ ବେସର ମସଲାରେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ଅଳ୍ପ କିଛି ପାଣି ଦେଇ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଡ଼୍ କରିନେବା ଛତୁ। ଏବେ ଏଡ଼୍ କରିବା ଅଳ୍ପ କିଛି ପାଣି। ନେବା 2ଟି କଞ୍ଚା ଲଙ୍କା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ପାର୍ବଣ ଛତୁ ବେସର। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମ ପାର୍ବଣ ଛତୁ ବେସର। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।